ଉପାନ୍ତ ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ ୩ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରି ଜିଲ୍ଲାର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜମ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିବା ବେଳେ ଚନ୍ଦ୍ରଯାନ ୩ ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମାଲକାନଗିରି ଜିଲ୍ଲାରେ ତାଙ୍କ ସ୍ୱର୍ଗୀୟ ବାପା ଜୟଦେବ ହାଲଦାର ଶିକ୍ଷକତା କରୁଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ଆଇଆଇଏସ୍ଟିରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ।
ମୋ ପୁଅ ଆଜି ସାଇଣ୍ଟିଷ୍ଟ ହେବାରୁ ପୁରା ଦେଶରୁ ବହୁତ ନାମ ହେଉଛି। ମୋତେ ଖୁବ୍ ଖୁସି ଲାଗୁଛି, ମୋତେ ଗର୍ବ ଲାଗୁଛି। ପୁଅ ଦେଶ ପାଇଁ କାମ କରୁଛି, ମୋତେ ଭଲ ଲାଗୁଛି। ଆଇଆଇଟି ପାଇକି କେରଳାରେ ଯାଇଥିଲେ ପଢ଼ିବା ପାଇଁ। କେରଳାରେ 4 ବର୍ଷ ପଢ଼ିବା ପରେ ସେ ଏ ଚାକିରି ପାଇଲେ।
ଦୁର୍ଗମ ଅଞ୍ଚଳର ଗୋଟେ ପିଲା ଯେ ଇସ୍ରୋରେ ବୈଜ୍ଞାନିକ କାମ କରିକି ଆମ ଦେଶ ପାଇଁ, ଜାତି ପାଇଁ ଗୌରବ ଆଣିଛନ୍ତି, ଆମ ଓଡ଼ିଶାବାସୀ ପାଇଁ ଗୌରବ ଆଣିଛନ୍ତି। ତା ସଙ୍ଗେ ସଙ୍ଗେ ପଟୁରବାସୀ ଏବଂ ତାଙ୍କର ବାପା ମା, ତାଙ୍କର ତ ବାପା ନାହାନ୍ତି, ମୃତ ହେଇଯାଇଛନ୍ତି, ମା ଅଛନ୍ତି, ତାଙ୍କର ଭାଇ ଅଛନ୍ତି ଆଉ ତାଙ୍କର ପରିବାର ସମସ୍ତେ ଖୁସ। ଆମ ଗାଁ ବାଲା, ପଟୁର ଗ୍ରାମବାସୀ ବି ତା ପାଇଁ ଆମେ ଭାରି ଗୌରବ ଏବଂ ଖୁସି ଅଛୁ।
2012ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବେ କାମ କରୁଥିଲେ ଜୟନ୍ତ। ପ୍ରଥମେ 2012 ଠାରୁ 2018 ଯାଏଁ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ 2018 ମସିହାଠାରୁ କେରଳ ଥିରୁଅନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିଜମ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ ୩ ପ୍ରକଳ୍ପର ଦାୟିତ୍ୱରେ ଥିଲେ ଜୟନ୍ତ ଓ ତାଙ୍କ ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ। ପୁଅର କାର୍ଯ୍ୟରେ ଆଜି ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।